ଗୋଟାକୁ ବାହା ହେଲା, ସିଏ ମନ ମାନିଲାନି, ତାକୁ ଘରୁ ବାହାର କରିଦେଲା। ଆଉ ଗୋଟାଏ ଯୋଉ ଅପୂର୍ବ ଝିଅକୁ ବାହା ହେଇଛି, ଛାଡ଼ ଛାଡ଼, ମଣିଷ ମରିଗଲେ ସବୁ ଝାମେଲାରୁ ମୁକ୍ତି ମିଳିଯାଆନ୍ତା।
ବୋଉ, ଦେଖିଲ, ଏ ଡ୍ରେସଟା ସୁନ୍ଦର ହେଇନି?
ଆଁ? ହଲଲଲଲଲଲଲଲଲଲ। ସେ ସୁନ୍ଦର ଅସୁନ୍ଦରରୁ ମତେ କଣ ମିଳିବ ବା? ହଇଲ, ତୁ କଣ ଡ୍ରେସ ପିନ୍ଧିଛୁ?
ହଁ।
କିଲୋ, ଶୁଭ ପରା ମତେ ଫୋନରେ କହିଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ ବୋଲି। ତୁ ସାବିତ୍ରୀ ପୂଜା କରିବୁନି କି?
କରିବି ତ, ସେଇଥିପାଇଁ ତ ଏ ଦାମୀ ଡ୍ରେସଟା ବାପା ପଠେଇଛନ୍ତି। ଆଉ କହୁଥିଲେ 20,000 ଟଙ୍କା ଦେଇ କିଣିଛନ୍ତି।
ସେ ଟଙ୍କା ପଇସାରୁ ମତେ କଣ ମିଳିବ ବା? ସବୁବେଳେ ଡ୍ରେସ ପିନ୍ଧୁଛୁ ବୋଲି ସାବିତ୍ରୀ ପୂଜା ଭଳି ଦିନରେ ଡ୍ରେସ ପିନ୍ଧିବୁ?
ହଁ।
ମଲା ମୋର, ଏଟାକୁ କହିକି ଲାଭ କଣ? ସେ ସମୁଦିଙ୍କର କେମିତିକା ବୁଦ୍ଧି କେଜାଣି, ସାବିତ୍ରୀ ପୂଜା ପାଇଁ ଶାଢୀ ନ ପଠେଇ ଡ୍ରେସ ପଠେଇ ଦେଇଛନ୍ତି।
ମୁଁ ତ ଶାଢ଼ୀ ପିନ୍ଧେନି କି ମତେ ପିନ୍ଧି ଆସେନି।
ହଁ?
ବାପା କଣ ପାଇଁ ଶାଢ଼ୀ ପଠେଇଥାନ୍ତେ? ତା ଛଡ଼ା ବାହାଘର ଆଉ ବାସର ଏ ଦି ଦିନ ଦି ଖଣ୍ଡ ଶାଢ଼ୀ ପିନ୍ଧିବା ପାଇଁ ମୁଁ କେତେ ନାକେ ଦମ ହେଇଛି, ତମେ କଣ ଦେଖିନ କି?
ଦେଖିଛି। ୟା ବୋଲି ତୁ କଣ ଜୀବନ ସାରା ଏମିତି ଡ୍ରେସ ପିନ୍ଧୁଥିବୁ? ଶାଢୀ ପିନ୍ଧା ପୁଣି ଶିଖିବୁ କି ନାହିଁ? ହେ, ହସୁ କଣ? ହସୁ କଣ ବା?
ଶିଖିବା କଣ ନିହାତି ଦରକାର?
କେମିତି ଦରକାର ନୁହଁ? ହଇଲୋ, କେମିତି ଦରକାର ନୁହଁ ବା? ତୁ ପରା ମୋ ଘରର କୂଳ ବୋହୂ।
କୂଳ ବୋଉ ବୋଲି ଶାଢ଼ୀ ପିନ୍ଧିବାକୁ କଣ ବାଧ୍ୟ? ବୋଉମାନେ ମୁଣ୍ଡରେ ଓଢ଼ଣା ଦିଅନ୍ତି, ଏକଥା ମୁଁ ଜାଣିଛି।
ଆଉ ତୋର କାଇଁ?
ବୋଉ,
ଓ,
ମୁଁ ବି ମୁଣ୍ଡରେ ଓଢ଼ଣା ଦେବି।
କେବେ?
ହେଲେ ଶାଢ଼ୀ ଡ୍ରେସ୍ ଭିତରେ ଫରକ କଣ ଅଛି?
ଆଁ?
ଯାହାର ଯୋଉଟା ଇଚ୍ଛା ସେ ସେଇଟା ପିନ୍ଧିବ।
ତା ବୋଲି ସାବିତ୍ରୀ ପୂଜା ଭଳି ଦିନରେ ତୁ ଡ୍ରେସ ପିନ୍ଧିବୁ?
ଅସୁବିଧା କଣ ଅଛି?
ଏହେ, ଡ୍ରେସ ପିନ୍ଧି ସାବିତ୍ରୀ ପୂଜା ନିହାତି ଅସଙ୍ଗତ କଥା।
ମୁଁ କିନ୍ତୁ ଏହାକୁ ଅସଙ୍ଗତ ମନେ କରେନି।
ଆଉ?
ତାଛଡ଼ା ପୂଜା ମୋର, ମୁଁ କଣ ପିନ୍ଧିବି ନ ପିନ୍ଧିବି ସେଥିରେ ତମେ କାହିଁ ମୁଣ୍ଡ ପୁରଉଛ?
ହଁ?
କଣ ହେଇଛି? କିଏ କାହା କଥାରେ ମୁଣ୍ଡ ପୁରଉଛି?
ଦେଖ।
ଶୁଣୁ, ଯୋଉ ଅପୂର୍ବ ମାଇପଟିଏ ଆଣିଛୁ, କହୁଛି ସାବିତ୍ରୀ ପୂଜା ଡ୍ରେସ ପିନ୍ଧି କରିବ।
ବୋଉ, ତତେ ମୁଁ କଣ କହିବି ମୁଁ ନିଜେ ବି ଜାଣିପାରୁନି।
ତୁ ମତେ କଣ କହିବୁ ବା?
ଆରେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ଯୋଉଠି ଥିଲୁ ସେଇଠି ଅଛୁ। କଣ ଏ? ଆରେ ତମ ବେଳେ ଡ୍ରେସର ପ୍ରଚଳନ ନଥିଲା, ଶାଢ଼ୀ ଚାଲିଥିଲା। ତେଣୁ ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ସବୁବେଳେ ସେଇ ଶାଢ଼ୀ ପିନ୍ଧୁଥିଲେ।
ରାଇଟ୍।
ବାସ୍, ହେଲେ ଏବେ ତ ଡ୍ରେସ୍ ଚାଲିଲାଣି। ତା ଛଡ଼ା ମୋ ସ୍ତ୍ରୀ ପୁରା ଡ୍ରେସ୍ ପିନ୍ଧି ବାହା ହେଇ ପଇଲା, ଆଉ ସାବିତ୍ରୀ ବ୍ରତ କରିଦବ, କଣ ମହାଭାରତ ଶୁଦ୍ଧ ହେଇଯିବ? ମତେ ଟିକେ ବୁଝେଇଲୁ।
ଓ ରାଇଟ୍ ଡିଅର୍।
ନା ରାଇଟି, ତତେ ମୁଁ କଣ ବୁଝେଇବି? ତୁ ଯୋଉ ବୁଝା ମତେ ବୁଝେଇଲୁ, ମୁଁ ଏକଦମ ଘର ଧରିଗଲି। ତୋ ମାଇପ ଡ୍ରେସ ପିନ୍ଧି ପୂଜା କରୁ କି କିଛି ନ ପିନ୍ଧି ପୂଜା କରୁ, ମୋର ଯାଇ କେତେ ଆସେ କେତେ। ହଇଲୋ ହେଇ ରାଇଟି, ହଇଲୋ, ପୂଜା ଥାଳି ଯାଇ ନିଜେ ସଜାଡ଼ିକିରି ଆଣିବୁ ନା ଅଗାଧୁକୁ କହିବି ସଜାଡ଼ିକିରି ଆଣି ତୋ ହାତରେ ଧରେଇ ଦବ?
ବୋଉ, ଅଗାଧୁ ଘରେ ଅଛି ଟି?
ଆଉ ସେ କୁଆଡ଼େ ଯିବ?
ଆରେ ଅଗାଧୁ ତ ଘରେ ଅଛି, ଅତସୀ କାହିଁ ତା ହାତଟାକୁ ଅପରିଷ୍କାର କରିବ?
ହେଇ ଦେଖ ମାଇପେ, ଦେଖ ନା କଇଁଚ କାଢିଛି ବେକ।
ହେଇ, ଏଠି କହିଛୁ କୋଉଠି ଆଇଲା?
ପୂଜା ଥାଳି ସଜାଡ଼ିଲେ ୟା ମାଇପ ହାତ ଅପରିଷ୍କାର ହେଇଯାଉଛି। ହାତ ମାଇପ ବୋଲ କରାରେ।
ଏ ବୋଉ, ଓ ବୋଉ,
That's like a good husband.
ତମେ ବ୍ୟସ୍ତ ହୁଅନି ଅତସୀ। କଥା କଣ କି, ମୋ ବୋଉ ଟିକେ ପୁରୁଣା କାଳିଆ ମଣିଷ ତ, ତା ଛଡ଼ା ଆମ ସାଙ୍ଗେ ରହିଲା ଭିତରେ ତାର ଏସବୁ ଅଭ୍ୟାସ ହେଇଯିବ, ଡରିବାର କିଛି ନାହିଁ।
ହଁ ଯେ ଶୁଭେନ୍ଦୁ, ଏ ସାବିତ୍ରୀ ପୂଜା କଣ କେମିତି ହୁଏ ଆଉ କାହିଁକି ହୁଏ?
ଏତିକି ଜାଣିନ?
ଜାଣିନି।
ଏଇଟା ହଉଛି ଗୋଟେ ପୁରୁଣା ପରମ୍ପରା, ସମସ୍ତେ କରନ୍ତି, ସେଇଥିପାଇଁ ଆମେ କରିବା, ଆଉ କିଛି ନୁହଁ।
ହଁ ଯେ, ଆମେ କେମିତି କରିବା ଯେ?
କେମିତି କରିବା? କେମିତି କରିବା?
କେମିତି କରିବା?
କେମିତି କରିବା?
ମୁଁ କଣ ଜାଣିଛି?
ଶୁଣ, ବାବୁଙ୍କୁ ଏଇଠି ବସେଇଦବ, ମଥାରେ ଚନ୍ଦନ ଟୋପା ଲଗେଇଦବ, ଅରୁଆ ଚାଉଳ ଆଉ ଝୁରା ଫୁଲ ବାବୁଙ୍କ ଉପରକୁ ପକେଇଦବ, ଦୀପ ଟିକେ ବୁଲେଇକି ପ୍ରଣାମ କରିବ, କଦଳୀ ଭୋଗ ଅଛି, କଦଳୀ ଖୁଆଇଦବ, ଆଉ ଅବଶିଷ୍ଟ ଅଇଁଠା କଦଳୀ ତମେ ଖାଇଦବ।
ହେ,
ବାସ୍, ଏଇ ହେଲା ସାବିତ୍ରୀଙ୍କର ସତ୍ୟବାନ ପୂଜା।
ଆଉ ତାହେଲେ ତ ଏ ସତ୍ୟବାନ ମାନେ ସ୍ୱାମୀଙ୍କର ପୂଜା, ଆକୁ ସାବିତ୍ରୀ ପୂଜା କାହିଁ କହୁଛନ୍ତି? ମୁଁ ତ କାହିଁ କିଛି ବୁଝିପାରୁନି ଶୁଭେନ୍ଦୁ।
ନାହିଁ ବୋଉମା, ସାବିତ୍ରୀ ପୂଜା ନୁହଁ, ସାବିତ୍ରୀ ବ୍ରତ ବା ଓଷା।
ବୁଝ।
ସାବିତ୍ରୀ ହେଉଛନ୍ତି ପତ୍ନୀ। ପତ୍ନୀ ମାନେ ସ୍ୱାମୀକି ପୂଜା କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରେ, ନିଜର ଶଙ୍ଖା ସିନ୍ଦୁର ମରିବା ପର୍ଯ୍ୟନ୍ତ ଅତୁଟ ରହିବାର ଆଶୀର୍ବାଦ କାମନା କରନ୍ତି।
ଏଇଟା ନିହାତି ଫାଲତୁ ପରମ୍ପରା ଶୁଭେନ୍ଦୁ।
What?
ଆରେ ବଞ୍ଚିବା ମରିବା କଣ ମଣିଷ ହାତରେ ଥାଏ ଯେ କି ଆଶୀର୍ବାଦ ଦବ? କହୁନ ମତେ। ନା ବାବା ନା, ଏ ଫାଲତୁ କାମ ମୁଁ କରିପାରିବିନି। ମୁଁ ଯାଏ, ହେଲା, ମୁଁ ଯାଉଛି।
ନାଇଁ, ଠିକ ଅଛି, ଯଦି ତମକୁ ଏସବୁ ଫାଲତୁ କାମ ଭଳି ଲାଗୁଛି, କରିବା ଦରକାର ନାହିଁ। ସେମିତିରେ ମୋର ବି ଏସବୁରେ କିଛି ଇଣ୍ଟରେଷ୍ଟ ନାହିଁ, ଛାଡ଼, ଲିଭ୍ ଇଟ୍।
ଏଇ ଶୁଭେନ୍ଦୁ।
କ'ଣ?
ଏଇ।
କ'ଣ?
ତମ ପ୍ରଥମ ସ୍ତ୍ରୀ ତମକୁ ତ ଏମିତି ପୂଜା କରିଥିବେ।
ହଁ, ସେ ବୋଉମା ବି ଥରେ କରିଥିଲେ, କୋଉ ଆଉ ବେଶୀ ଦିନ ରହିଲେ ଯେ କରିଥାନ୍ତେ।
ତମେ ତ ସେ ପୂଜାରେ ତାଙ୍କୁ ଆଶୀର୍ବାଦ ଦେଇଥିବ ଶୁଭେନ୍ଦୁ।
ହଁ, ଦେଇଥିଲି।
ତାହେଲେ ତମ ଆଶୀର୍ବାଦ ତାଙ୍କ ପାଇଁ ଅଭିଶାପ ହେଇଗଲା କେମିତି?
ମାନେ?
କଣ ପାଇଁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତ ହେଇକି ସବୁ ବାହାରିଗଲେ?
ହେଇ ଦେଖ, ମୁଁ ଭାବିଲି ବୋଉମା କିଛି ଜାଣିନାହାନ୍ତି, ଇଏ ତ ଅସଲ ମଞ୍ଜି କଥାଟାକୁ ଧରି ନେଇଛନ୍ତି।
ମୋ ମତରେ ପୂଜାଟାକୁ ଓଲଟା କରିଦେବା ଶୁଭେନ୍ଦୁ।
ପୂଜାଟାକୁ ଓଲଟା କରିବ ମାନେ?
ଆରେ ବୁଝିପାରୁନ କଣ ମ?
କଣ?
ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିବେନି, ବରଂ ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରିବେ।
ଆଉ? ତମ ମୁଣ୍ଡ କାମ କରୁଛି ନା?
ମୋ ମତରେ ଏମିତି ହେଲେ ଆମ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହବ।
ନାଇଁ, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ ବୋଲି ତମକୁ ପୂଜା କରିବି ମୁଁ?
ହଁ, ସେଇଆ ସେଇଆ।
ତମକୁ ପ୍ରଣାମ କରିବି ମୁଁ?
ହଁ ମ, ଏଥିରେ କଣ ଯୁଗ ଓଲଟିଯିବ ନା କଣ?
ତମ ମୁଣ୍ଡ ଖରାପ ହେଇଯାଇଛି ନା?
ପତ୍ନୀମାନେ ସବୁବେଳେ ସ୍ୱାମୀମାନଙ୍କୁ ପ୍ରଣାମ କରନ୍ତି। ଏ ଗୋଟିଏ ଦିନ ପାଇଁ ସାବିତ୍ରୀ ପୂଜାରେ ସ୍ୱାମୀ ସ୍ତ୍ରୀ କି ପ୍ରଣାମ କରି ଆଶୀର୍ବାଦ ନବ, ଅସୁବିଧା କଣ?
ତା ବୋଲି ତମ ଅଇଁଠା ଖାଇବି ମୁଁ?
ତମକୁ କଣ ଘୃଣା ଲାଗିବ କି?
ନାଇଁ, ସେପଟା ହେଇପାରିବନି।
ଏଇ,
ଆଉ କଣ ନା?
ମୁଁ ତ ତମ ଅଇଁଠା ସବୁବେଳେ ଖାଉଛି, ମତେ ତ ଖରାପ ଲାଗୁନି। ସେମିତି ନିଜ ପତ୍ନୀଙ୍କୁ ଆଜି ଦେବୀ ଆସନରେ ବସେଇ ପୂଜା କରିବ, ଦେବୀଙ୍କର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ, ଅସୁବିଧା କଣ? ଆରେ ସାବିତ୍ରୀ ପୂଜାରେ ସାବିତ୍ରୀ ତ ପୂଜା ପାଇବା କଥା ନା ଶୁଭେନ୍ଦୁ।
ଆରେ ସତେ ତ, ଇଏ ସବୁ କଥା ମୋ ମୁଣ୍ଡରେ ପଶି ନଥିଲା। ତାମାନେ ଏମିତି ଗୋଟେ ନୂଆ ଷ୍ଟାଇଲର ପୂଜା ଆଜି ହବ। ଚାଲୁ ଗାଡି।
ଶୁଭେନ୍ଦୁ, ମୁଁ କହୁନ କଣ ଯେ କାଇଁ ସ୍ତ୍ରୀ କି ପୂଜା କଲେ ତମ ସ୍ୱାମୀ ପୁଣି ଏଟା ତଳକୁ ହେଇଯିବ ବୋଲି ଭାବୁଛ କି?
ଆରେ ନାଇଁ, ମୁଁ ସେମିତି କିଛି ଭାବୁନି।
ତାହେଲେ?
ଏସବୁ କଥା ଦେଖିଲେ ବୋଉ କଣ ଭାବିବ, ମୁଁ ସେଇ ଚିନ୍ତାରେ ଅଛି।
ଓହୋ, ତାଙ୍କ ଭାବରେ ଆମର କଣ ଅଛି କହିଲ? ଗୋଟେ ଅଜବ ପ୍ରକାର ମଣିଷ, ତୁମେ କିଛି ଜାଣିନ।
କଣ ମୁଁ ଅଜବ ପ୍ରକାରର ମଣିଷ?
ଆଉ କଣ ଯେ, ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା।
ଆଚ୍ଛା।
ସ୍ତ୍ରୀ ବୁଝି ତା ସ୍ୱାମୀଙ୍କୁ, ନହେଲେ ସ୍ୱାମୀ ବୁଝିବ ସ୍ତ୍ରୀକୁ। ମୋ ମତରେ ତମେ ଯଦି ଏତିକି କରିପାରନ୍ତ, ତାହେଲେ ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା, ଆଉ ଆମେ ସାରା ଜୀବନ ଖୁସିରେ ସଂସାର କରନ୍ତେ। ଆଉ ତମେ ଯଦି ଏତିକି ନ କରିପାରିବ, ତାହେଲେ ମୋ ମନେ ହବ ତମେ ତମ ପତ୍ନୀଙ୍କୁ ସାରା ଜୀବନ ଦୟା ଅନୁଗ୍ରହରେ ବଞ୍ଚି ରହିବାକୁ ଇଚ୍ଛା କର। ତମେ ତମ ସ୍ତ୍ରୀକୁ ପାଦ ତଳ ଦାସୀ ମନୋଭାବ ନେଇ ଘୃଣ୍ୟ ବ୍ୟବହାର କର। ତମ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ନୁହଁ, ବରଂ ଗୃହପାଳିତ ଏକ ଚାକରାଣୀ।
ଆରେ ନାଇଁ, ସେମିତି କଥା କିଛି ବି ନାହିଁ, ଛାଡ଼।
ନାଇଁ ତ? ନାଇଁ ତ?
ନାଇଁ, ସେମିତି କଥା କିଛି ନାହିଁ ପରା କହିଲି।
ମୁଁ ତ ପୂଜା କରିବାକୁ ରାଜି ହେଇଯିବ, ଏତେ ବାହାନା କଣ ପାଇଁ କରୁଛ ତମେ?
ଆରେ ବାହାନା କାହିଁ କରିବି? ମୁଁ ରାଜି ବୋଲି କହିଲି। ଆସ ବସ, ମୁଁ ତ ପୂଜା କାମ ସାରିବି, ଆସ। ହେ କଦୁ।
ଆଜ୍ଞା।
ଆଣେ ପୂଜା ଥାଳି ଆଣେ, ପୂଜା କାମ ସାରିବା।
ଆଉ କଣ ନା, ଆମ ସେମିତି ଆପେ ଆପେ ଯାଇ ବସି ପଡ଼ିବେ, ଆଉ କଣ ଭଲ କହୁଛ ତମେ, ଆଉ କଣ?
ଆଉ କଣ କରିବି?
ତମେ ମତେ ଆଦର କରି ନେଲେ ମୁଁ ଯିବି ନା ଆଉ। ନା କଣ ଗାଦୁ?
ହଁ,